ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସର୍ବେଶ୍ୱର ରାଉତ, LIC agent. ତ ଚାଲନ୍ତୁ, ଆପଣ ଯଦି କମ୍ ସମୟ ଭିତରେ ଗୋଟେ ବଡ଼ ଏମାଉଣ୍ଟ ସେଭ୍ କରିବାକୁ ଚାହୁଁଛନ୍ତି, ତାହେଲେ LICର ଇଣ୍ଡେକ୍ସ ପ୍ଲସ୍ ପ୍ଲାନ୍ରେ ରଖନ୍ତୁ ପେମେଣ୍ଟ। ତ LICର ସେୟାର ମାର୍କେଟ ଲିଙ୍କ ପ୍ଲାନ୍ ଆସିଯାଇଛି, ବହୁତ ବେଷ୍ଟ ପ୍ଲାନ୍ LICର ଇଣ୍ଡେକ୍ସ ପ୍ଲସ୍ ପ୍ଲାନ୍। ଏ ପ୍ଲାନ୍ ପାଇଁ ଆପଣଙ୍କୁ ମିନିମମ୍ ମନ୍ଥଲି 2500 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଆପଣ 2500 ଟଙ୍କାରୁ ଏବଭ୍ ଡିପୋଜିଟ୍ କରିପାରିବେ, କିନ୍ତୁ ମନ୍ଥଲି ମିନିମମ୍ 2500 ଟଙ୍କା ଡିପୋଜିଟ୍ କରିବେ। ତ ୟାର ମୁଡ଼୍ ଆପଣଙ୍କ ଉପରେ ଡିପେଣ୍ଡ କଲେ ଆପଣ ମନ୍ଥଲି ଦେଇପାରିବେ, କ୍ୱାର୍ଟରଲି ଦେଇପାରିବେ, ହାଫ୍ ଇୟରଲି ଦେଇପାରିବେ, ଇୟରଲି ଦେଇପାରିବେ। ତ ଏ ପ୍ଲାନ୍ ତ ବହୁତ ବେଷ୍ଟ ପ୍ଲାନ୍। ଚାଲନ୍ତୁ, ଆମେ ଗୋଟେ ଏକ୍ଜାମ୍ପଲ୍ ଦେବା। ଏ ପ୍ଲାନ୍ ମାତ୍ର ଆପଣଙ୍କ 2500 ଟଙ୍କା ଲେଖେ 5 ବର୍ଷ ଡିପୋଜିଟ୍ କଲେ ଆପଣଙ୍କୁ 5 ବର୍ଷ ପରେ ସମଥିଙ୍ଗ କାଲକୁଲେଟ୍ ଆପ୍ରେ ମିନିମମ୍ 2,40,000 ଟଙ୍କା ଆପଣ ବି ପାଇପାରିବେ। ତ ଚାଲନ୍ତୁ, ୟା ବିଷୟରେ ଆମେ ଡିଟେଲ୍ସ ଜାଣିବା। ତ ଗୋଟେ ଆପ୍ ମାଧ୍ୟମରେ ଆମେ ଗୋଟେ କାଲକୁଲେଟ୍ କରିକି ଜାଣିବା। ତ ଚାଲନ୍ତୁ, ଫାଷ୍ଟ ଦେଖିବା କି କେତେ କାଲକୁଲେଟ୍, ଗୋଟେ ଏକ୍ଜାମ୍ପଲ୍ ନେବା। ତ ମୁଁ ଫାଷ୍ଟ କ'ଣ କରୁଛି, LICର କାଲକୁଲେଟ୍ ଆପ୍ ମୁଁ ଓପନ୍ କରିଦେଉଛି। ଆପଣ ଦେଖିପାରୁଥିବେ। ତ ଆସନ୍ତୁ, ଦେଖନ୍ତୁ, ଆପଣ ତଳକୁ ଆସିଲା ପରେ ଦେଖନ୍ତୁ, କାଲକୁଲେଟ୍ ଆପ୍ ଓପନ୍ ହେଇଯାଇଛି। ଲେଖା ହେଇଛି ଏଠି, ଆପଣ ଦେଖିପାରୁଥିବେ, Index Plus plan number 873। ତା ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଏଠି ଫର୍ ଏକ୍ଜାମ୍ପଲ୍ ପାଇଁ ନେଇଯାଉଛି ମିଷ୍ଟର ରାମ। ତ ଡେଟ୍ ଅଫ୍ ବାର୍ଥ, ରାମର ବୟସ ମୁଁ ପକାଇ ଦେଉଛି 25। ତ ଏଇଟା ସମ୍ ଆସ୍ୟୁର୍ଡ କ'ଣ କରିବେ? 10 time ପକାଇଦେବେ। 10 time annual premium ଉପରେ କ୍ଲିକ୍ କରିଦେବେ। ତ ସିଲେକ୍ଟ ଟର୍ମ ଉପରେ ଆପଣ କ'ଣ କରିବେ? 15 ଦେବେ, ମାନେ 15 ବର୍ଷ ଦେବେ। କିନ୍ତୁ 5 ବର୍ଷରେ ଆପଣ ଉଠାଇ ପାରିବେ, 6 ବର୍ଷରେ ଉଠାଇ ପାରିବେ, 7 ବର୍ଷ ଉଠାଇ ପାରିବେ, 8 ବର୍ଷ ଉଠାଇ ପାରିବେ। 5 ବର୍ଷରୁ 15 ବର୍ଷ ଭିତରେ ଆପଣ ଉଠାଇ ପାରିବେ। 5 ବର୍ଷରୁ ଉଠାଇଲେ ଧର 2 ଲକ୍ଷ 40 ମିଳିବ, 6 ବର୍ଷ ଉଠାଇଲେ ଆହୁରି ଅଧିକ ମିଳିବ, 7 ବର୍ଷ ଉଠାଇଲେ ଆହୁରି ଅଧିକ ମିଳିବ। ୟାର ବିଷୟରେ ଡିଟେଲ୍ସ କହିବି। ତ ମୁଁ ଯେଉଁ ଆପଣଙ୍କୁ କହିଥିଲି, ଆପଣ ଦେଖନ୍ତୁ, ଆପଣ ୟାର ମୁଡ଼୍ ଆପଣ ଇୟର୍ଲି କରିପାରିବେ। ଯଦି ଇୟର୍ଲି କରୁଛନ୍ତି, ଆପଣଙ୍କୁ ଦେଖନ୍ତୁ, ଇୟର୍ଲି ସାମ୍ନା 30,000 ଆସିଯାଉଛି। ଏଇଟା ଯଦି ଆମେ ହାଫ୍ ଇୟର୍ଲି କରିଦେବା, ହାଫ୍ ଇୟର୍ଲି କ'ଣ ଆସିବ ନା 15,000 ଆସିଯାଉଛି। ତ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଡିଟେଲ୍ସ ବୁଝିପାରିବେ। ତ ଚାଲନ୍ତୁ, ଯଦି କ୍ୱାର୍ଟରଲି ଆପଣ କରିବେ, ତାହେଲେ କ'ଣ କରିବା ଆମେ? 3 ମାସକୁ ଥରେ ଯଦି ଡିପୋଜିଟ୍ କରିବେ, ତାହେଲେ ଆପଣଙ୍କୁ 7500 ଡିପୋଜିଟ୍ କରିବାକୁ ପଡ଼ିବ। ତ ଯଦି ମନ୍ଥଲି ଆପଣ ଡିପୋଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 2500 ଟଙ୍କା ଲେଖାଏଁ ଡିପୋଜିଟ୍ କରିବାକୁ ପଡ଼ିବ। ତ ସିଲେକ୍ଟ ଫଣ୍ଡ ଏଥିରେ କ'ଣ ଦେଖିଛେ? ଫ୍ଲେକ୍ସି ଗ୍ରୋଥ୍ ଅଛି, ଫ୍ଲେକ୍ସି ସ୍ମାର୍ଟ ଗ୍ରୋଥ୍ ଅଛି। ଏମାନେ ଏଇଟା ଯେହେତୁ ସେୟାର ମାର୍କେଟ ଲିଙ୍କ, ଆପଣ ଦୁଇଟା ଭିତରୁ ଯଦି ଫ୍ଲେକ୍ସି ସ୍ମାର୍ଟ ଗ୍ରୋଥ୍ ଉପରେ ଯଦି ଆପଣ ମାରୁଛନ୍ତି, ତାପରେ ରିଟର୍ଣ୍ଣ କ'ଣ ହେଉଛନ୍ତି ନା ଏକ୍ସପେକ୍ଟେଡ଼ ରିଟର୍ଣ୍ଣ ମାରିଦେବେ। କ'ଣ ମାନେ ଅଧିକ ରିଟର୍ଣ୍ଣଟା ମାରିଦେଲେ। ଆଉ ତାପରେ ଆପଣ ଦେଖନ୍ତୁ, କାଲକୁଲେଟ୍ ଉପରେ ପ୍ରିମିୟମ୍ କରିଦେବେ। ମନ୍ଥଲି ମିନିମମ୍ 2500, ମୁଁ ଆପଣଙ୍କୁ କହିଥିଲି, 2500 ଉପରକୁ ଆପଣ ଯେତେ କରିବେ ସେଇ ଅନୁସାରେ ପାଇବେ ପେମେଣ୍ଟ। ତ 2500 ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ କ'ଣ କରିବେ? କାଲକୁଲେଟ୍ ଉପରେ କ୍ଲିକ୍ କରିଦେବେ। କାଲକୁଲେଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏକ୍ଜାମ୍ପଲ୍ ପାଇଁ ଆସିଗଲା, ଯାହାର ଆମେ ନେଇଥିଲେ ଏକ୍ଜାମ୍ପଲ୍ ମିଷ୍ଟର ରାମ। ରାମର ବୟସ ନେଇଥିଲେ ଆମେ କେତେ? ରାମର ବୟସ ନେଇଥିଲେ 25 ବର୍ଷ। ତ ଯେହେତୁ ଟର୍ମ 25 ଅଛି, ଆପଣ ଦେଖିପାରୁଥିବେ, ମାନେ ୟୁନିକ୍ ଭିସ୍ ମ୍ୟୁଚୁଆଲ୍ ଫଣ୍ଡ, ମାନେ ଏଥିରେ କ'ଣ ରହୁଛି? ଆପଣଙ୍କ ଇନ୍ସୁରାନ୍ସ କଭରେଜ୍ ରହିବ। ମ୍ୟୁଚୁଆଲ୍ ଫଣ୍ଡରେ କ'ଣ ଆପଣଙ୍କ ଇନ୍ସୁରାନ୍ସ କଭରେଜ୍ ରହିବନି। ଏଥିରେ ଇନ୍ସୁରାନ୍ସ କଭରେଜ୍ ରହିବ, ଏଥିରେ LIC guaranteed ଦେବ। ମ୍ୟୁଚୁଆଲ୍ ଫଣ୍ଡରେ ଏସବୁ ନାହିଁ। ତେଣୁକରି ଏ ପ୍ଲାନ୍ଟା ନିଶ୍ଚିନ୍ତ କରନ୍ତୁ। ତ ଟ୍ୟାକ୍ସ ଫ୍ରି ପୁଣି, ଆପଣଙ୍କୁ ଏଥିରେ କୌଣସି ଟ୍ୟାକ୍ସ ଦେବାକୁ ହିଁ ପଡ଼ିବନି। ଏ ପ୍ଲାନ୍ ଆପଣଙ୍କୁ ଯେତିକି ପ୍ରିମିୟମ୍ ସେତିକି ପ୍ରିମିୟମ୍ ହିଁ ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣ ଲେଖା ହୋଇଛି GST 0। ଆପଣ 2500 ଟଙ୍କା ଲେଖି ଦେଉଛନ୍ତି ମାନେ 2500 ଟଙ୍କା ହିଁ ଦେବେ, ବୁଝୁଛନ୍ତି ନାହିଁ? ତାପରେ ଏଥିରେ ଆପଣଙ୍କୁ ବି ଇନ୍ସୁରାନ୍ସ କଭରେଜ୍ ରହିଲା। ଅଲଗା ମ୍ୟୁଚୁଆଲ୍ ଫଣ୍ଡରେ ଆପଣଙ୍କୁ ଇନ୍ସୁରାନ୍ସ କଭରେଜ୍ ରହିବନି, ଏଥିରେ ଇନ୍ସୁରାନ୍ସ ବି କଭରେଜ୍ ରହିଲା। ତ ଚାଲନ୍ତୁ, ଆମେ ଦେଖିଦେବା, ରିସ୍କ ବି ଏଥିରେ ଅଛି। ଦେଖନ୍ତୁ, ଏଇଟା ଆମେ ଦେଖିଦିଅନ୍ତୁ, ତଳେ ଯେଉଁ ଦେଖାଯାଉଛି ଆପଣଙ୍କୁ, ଏଇଟା ହେଉଛି ବେନିଫିଟ୍ ଆଣ୍ଡ କଭରେଜ୍ ଟେବୁଲ୍। ଆମେ କଭରେଜ୍ ଟେବୁଲ୍ ୟା ଭିତରେ କ'ଣ ଲେଖିଦେଲା ଦେଖନ୍ତୁ। ଯେହେତୁ ଆମେ ଏଜ୍ 25 ନେଇଥିଲେ, ତ ୟା ଭିତରେ ଆପଣ ଦେଖିପାରୁଥିବେ, ଯଦି ପ୍ରଥମ ବର୍ଷ 25 ନେଇଛନ୍ତି, ପ୍ରଥମ ବର୍ଷ 30,000 ଟଙ୍କା ଡିପୋଜିଟ୍ କଲେ, ଯଦି ପ୍ରଥମ ବର୍ଷ କିଛି ଡେଥ୍ ହେଇଗଲା, ମାନେ ପ୍ରଥମ ବର୍ଷ କିଛି ଯେଉଁ ପଲିସି କରିବା ଲୋକଙ୍କର ଯଦି ଡେଥ୍ ହେଇଗଲା, ତ LIC ତାଙ୍କୁ କେତେ ଦେବ ନା 3 ଲକ୍ଷ ଟଙ୍କା। ଯେଉଁ ନର୍ମାଲ୍ କଭରେଜ୍ ଲେଖା ହେଇଛି ତା ସିଧା ଦେଖନ୍ତୁ 3 ଲକ୍ଷ। ଯଦି ଆକ୍ସିଡେଣ୍ଟାଲ୍ ଡେଥ୍ ହେଲା, ତାହେଲେ 6 ଲକ୍ଷ ଟଙ୍କା ମିଳିବ। ତ ଇନ୍ସୁରାନ୍ସ ରହୁଛି, ପ୍ଲସ୍ କ'ଣ ପ୍ରଥମ ବର୍ଷ, ସେକେଣ୍ଡ ବର୍ଷ ଆପଣ ଟେବୁଲ୍ ଅନୁସାରେ ଦେଖିପାରିବେ। ଯେହେତୁ 15 ବର୍ଷ ଅଛି, କିନ୍ତୁ ଆପଣ 5 ବର୍ଷ ଭିତରେ ଉଠାଇ ପାରିବେନି। 5 ବର୍ଷରେ ଯଦି ଉଠେଇବେ, ଯଦି 5 ବର୍ଷ ଦେଖନ୍ତୁ, ଏ ଯେଉଁ ସରେଣ୍ଡର ଭ୍ୟାଲୁ ତଳେ ଲେଖା ହେଇଛି lock in, lock in, lock in, ଏ 5 ବର୍ଷ ଆପଣଙ୍କ ଲକ୍ରେ ରହିଲା ପ୍ରିମିୟମ୍। ଯଦି ଚାହିଁବେ ଆପଣ ଗୋଟେ ବର୍ଷ ପ୍ରିମିୟମ୍ ଦେଇଛନ୍ତି, ପଇସା 5 ବର୍ଷରେ ଉଠେଇ ପାରିବେ, କିନ୍ତୁ ମିନିମମ୍ ଗୋଟେ ବର୍ଷ ଆପଣଙ୍କୁ ଦେବାକୁ ପଡ଼ିବ, ନହେଲେ ଆପଣ ହେଇପାରିବେନି। ଯଦି 5 ବର୍ଷ ଦେଖନ୍ତୁ, 5 ବର୍ଷ ଦେଲା ପରେ ଯଦି ଆପଣଙ୍କୁ ଦେଇଥିବେ କେତେ 1.5 ଲକ୍ଷ ଟଙ୍କା, ଏଥି ସରେଣ୍ଡର ଭ୍ୟାଲୁ ଦେଖନ୍ତୁ, 5 ବର୍ଷ ଦେଇସାରିଲା ପରେ 6 ବର୍ଷ 2 ଲକ୍ଷ, 6 ବର୍ଷରେ ଆପଣଙ୍କୁ କେତେ ମିଳୁଛି ନା 6 ବର୍ଷ ଷ୍ଟାର୍ଟ ହେଉ 2,41,206 ଟଙ୍କା। ତ ବହୁତ ବେଷ୍ଟ ପ୍ଲାନ୍। ବର୍ତ୍ତମାନ ସେୟାର ମାର୍କେଟ ହିଁ ଲିଙ୍କ କରନ୍ତୁ। ପ୍ରାଇଭେଟରେ କରିବା ଅପେକ୍ଷା ଆପଣ LICରେ ଏଇ ପ୍ଲାନ୍ ନିଅନ୍ତୁ, କିମ୍ବା ଏଇ ପ୍ଲାନ୍ କରିବା ପାଇଁ କିମ୍ବା ଅଧିକ ଜାଣିବା ପାଇଁ କି ଅଲଗା LICର କିଛି ପ୍ଲାନ୍ ବିଷୟରେ ଜାଣିବା ପାଇଁ ମୋ ସହିତ ଯୋଗାଯୋଗ କରନ୍ତୁ। ମୁଁ ଆପଣଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବି। ଯଦି ବି ଏଇ ଭିଡ଼ିଓ ଭଲ ଲାଗିଲା କିମ୍ବା ଏହି ପ୍ଲାନ୍ ଆପଣଙ୍କ ନାଁରେ କିମ୍ବା ଆପଣଙ୍କ ଫ୍ୟାମିଲିଙ୍କ ମେମ୍ବର ନାଁରେ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଯୋଗାଯୋଗ କରିବେ। ମୁଁ ନିଶ୍ଚିନ୍ତ ଆପଣଙ୍କ ପାଖରେ ପହଞ୍ଚିକି ଏଇ ପଲିସିଟା ଆପଣଙ୍କୁ ସର୍ଭିସ୍ ଦେଇପାରିବି। ରହିଲି, ଜୟ ଜଗନ୍ନାଥ, thank you.